ସମସ୍ତ ଶିଶୁ ଅଭିଭାବକ ତଥା ଅଭିଭାବିକା ଓ କୁନି କୁନି ଛୋଟ ଶିଶୁ ଭାଇ ଭଉଣୀ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ସମସ୍ତେ ଆଜି ଗୋଟିଏ କାହାଣୀ ଶୁଣିବା, ସେ କାହାଣୀକୁ ମନେ ରଖିବା ଏବଂ କହିବା ପାଇଁ ଚେଷ୍ଟା କରିବା। କାହାଣୀଟିର ନାମଟି ହେଲା ଭକ୍ତ ପ୍ରହ୍ଲାଦ। ପୁରାଣ ଯୁଗର କଥା। ହିରଣ୍ୟକଶିପୁ ନାମକ ଜଣେ ଦୁଷ୍ଟ ରାଜା ଥିଲେ। ତାଙ୍କ ପୁଅର ନାମ ପ୍ରହ୍ଲାଦ। ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ଅସୁର ରାଜାର ବଡ଼ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ହେବାରୁ ବିଷ୍ଣୁ ଭଗବାନ ତାକୁ ମାରି ଦେଇଥିଲେ। ସେଥିପାଇଁ ରାଜା ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କୁ ମନା କରୁଥିଲେ। ସେ ଦିନେ ଶୁଣିଲେ ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଛି। ସେ ପ୍ରହ୍ଲାଦକୁ ପାଖକୁ ଡାକି କହିଲେ, ତୁ ବିଷ୍ଣୁ ଭଗବାନଙ୍କୁ ପୂଜା କର ନାହିଁ। ପ୍ରହ୍ଲାଦ ବିଷ୍ଣୁଙ୍କୁ ପୂଜା କରିବା ବନ୍ଦ କଲେ ନାହିଁ ଏବଂ ସବୁବେଳେ ତାଙ୍କର ପୂଜା କରିବା ପାଇଁ ଚେଷ୍ଟା କଲେ। ଦୁଷ୍ଟ ରାଜା ଏଥିରେ ରାଗିଗଲା। ରାଗିଯାଇ ସେ ପ୍ରହ୍ଲାଦକୁ ମାରିବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ସୈନ୍ୟମାନେ ପ୍ରହ୍ଲାଦକୁ ନେଇ ହାତୀ ଆଗକୁ ଠେଲିଦେଲେ। ହାତୀ ଭକ୍ତ ପ୍ରହ୍ଲାଦକୁ ନ ମାରି ତାଙ୍କୁ ପ୍ରଣାମ କରି ଚାଲିଗଲା। ସୈନ୍ୟମାନେ ପୁଣି ପ୍ରହ୍ଲାଦକୁ ନେଇ ପାହାଡ଼ ଉପରକୁ ଗଲେ ଭାରି ଏବଂ ପାହାଡ଼ ଉପରେ ତାଙ୍କୁ ଥାଇ ଉପରୁ ତଳକୁ ଫିଙ୍ଗିଦେଲେ। ଏଥର ବି ଭକ୍ତ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ଭଗବାନ ତାଙ୍କୁ ସାହାଯ୍ୟ କଲେ। ସୈନ୍ୟମାନେ ପ୍ରହ୍ଲାଦକୁ ମାରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମାରିପାରିଲେ ନାହିଁ। ସୈନ୍ୟମାନେ ପ୍ରହ୍ଲାଦକୁ ମାରି ନ ପାରିବା କଥା ରାଜା ହିରଣ୍ୟକଶିପୁଙ୍କୁ ଜଣାଇଦେଲେ। ରାଜା ରାଗିଗଲେ ଏବଂ ପ୍ରହ୍ଲାଦକୁ ପାଖକୁ ଡାକିଲେ। କହିଲେ, ତୁ ସବୁବେଳେ ଭଗବାନ ଭଗବାନ ହେଉଛୁ, ତୋ ଭଗବାନ କେଉଁଠି ଅଛନ୍ତି ଦେଖେଇଦେଲୁ। ସାଙ୍ଗେ ସାଙ୍ଗେ ଭକ୍ତ ପ୍ରହ୍ଲାଦ କହିଲେ, ଭଗବାନ ଗଛ, ଲତା, ମାଟି, ପାଣି, ପବନ, ଜୀବଜନ୍ତୁ, ପାହାଡ଼, ପର୍ବତ ସବୁଠି ଅଛନ୍ତି। ଦୁଷ୍ଟ ରାଜା ରାଗିଗଲେ ଏବଂ ରାଗିଯାଇ କହିଲେ, ଏଇ ଖମ୍ବରେ କ'ଣ ତୋର ଭଗବାନ ଅଛନ୍ତି? ଭକ୍ତ ପ୍ରହ୍ଲାଦ କହିଲେ, ହଁ ହଁ, ଭଗବାନ ଏଇ ଖମ୍ବରେ ମଧ୍ୟ ଅଛନ୍ତି। ରାଜା ରାଗିଯାଇ ଭଗବାନଙ୍କୁ ମାରିବା ପାଇଁ ଖମ୍ବକୁ ଖଣ୍ଡାରେ ଆଘାତ କଲେ। ଆଘାତ କରିବାରୁ ଖମ୍ବ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଖମ୍ବ ଭିତରୁ ନରସିଂହ ରୂପରେ ଭଗବାନ ବାହାରି ଆସି ମୁନିଆ ମୁନିଆ ନଖରେ ଅସୁର ରାଜାର ପେଟକୁ ଚିରିଦେଲେ। ଦୁଷ୍ଟ ଅସୁର ମରିଗଲା। ଭଗବାନ ଦୁଷ୍ଟ ଅସୁରକୁ ମାରି ପ୍ରହ୍ଲାଦକୁ ରାଜା କରାଇବାରୁ ସମସ୍ତେ ଖୁସି ରହିଲେ। ପିଲାମାନେ, ଆମେ ସବୁବେଳେ ଭଗବାନଙ୍କର ପୂଜା କରିବା। ଭଗବାନଙ୍କୁ ଭକ୍ତି ଭାବରେ ଡାକିଲେ ଭଗବାନ ଆମର ସବୁବେଳେ ସାହାଯ୍ୟ କରିବେ। ଭକ୍ତ ପ୍ରହ୍ଲାଦକୁ ଭଗବାନଙ୍କ ଠାରୁ ଦୂରେଇ ପାରିଲା ନାହିଁ। ତେଣୁ ଭକ୍ତି କଲେ ଭଗବାନ ଫଳ ଦେଇଥାନ୍ତି। ସମସ୍ତଙ୍କୁ ଧନ୍ୟବାଦ।